ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ମଣ୍ଟୁ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଏବେ ଶୋଇଥିଲି, ଏବେ ଉଠିଲି। ଉଠିଲା ବେଳକୁ ମୋ ରୁମ୍ରେ ଆଉ କେହି ନାହାନ୍ତି। କେହି ନାହାନ୍ତି ମତଲବ ମୁଁ ଯାହାମାନଙ୍କ ସହିତ ରୁହେ, ସେମାନେ ସବୁ ଡ୍ୟୁଟି ପଳାଇଛନ୍ତି। ତ ଏବେ ମୁଁ ରୁମ୍ରେ ଏକା। ସବୁଠୁ ଏଇଟା ହେଲା ମୋ ଜୀବନର ବୋରିଂ ଲାଇଫ୍ କି ସଣ୍ଡେରେ ସବୁବେଳେ ମୁଁ ଏକା ହିଁ ରୁହେ ଆଉ ମୋ ସାଙ୍ଗମାନେ ମୋ ସହିତ ରୁହନ୍ତିନି, କାରଣ ସେମାନଙ୍କ ଡ୍ୟୁଟି ଥାଏ, ସେମାନେ ପଳାନ୍ତି। ଆଉ ଆଜି ରୁମ୍ରେ ଏକା ହିଁ ଅଛି। ଆଜି ତ ମୁଁ ସବୁବେଳେ ତ ଏକା ରହୁଛି, କ'ଣ କରିବା? କିଛି ଛୁଟି ପଡ଼ିଲେ ମୋର ଛୁଟି ନାହିଁ, ତାଙ୍କ ଛୁଟି ସମୟରେ ମୋର ବି ଛୁଟି ନଥାଏ, ଏକା ହିଁ ରହୁଛି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଆଜି ମାଛ ଭାତ ରାଶି ରୋଷେଇ କରିଦେଇ ଯାଇଛନ୍ତି। ଆଉ ଉଠିଲି, ଉଠି ସାରିକି କାମ ସାରିକି ମାଛ ଭାତ ଟିକେ ଖାଇଦେବା, ଖାଇକି ପୁଣି ଶୋଇପଡ଼ିବା। ମୋର ତ ଗୋଟେ କାମ ଆଉ, କେବଳ ଡେଲି ଡେଲି ଭାତ ରୋଷେଇ କରିବା। ଭାତ ସକାଳୁ ସେମାନେ ରୋଷେଇ କରିକି ଯାଇଛନ୍ତି, ଖାଲି ରାତିରେ ମୋ ପାଳି। ସେଥିପାଇଁ ଯାଉଛି ଭାତ ବାଢ଼ିବା, ଭାତ ଖାଇ ମାଛ ତରକାରୀ ଖାଇବା। ତ ଠିକ୍ ଅଛି, ମୁଁ ବି ଆପଣଙ୍କୁ ଦେଖାଉଛି। ଆପଣ ଦେଖିଥିଲେ କାଲି ଆମ ହାଣ୍ଡିଶାଳ, ରୋଷେଇ ଶାଳ। ଦେଖାଯାଉ କ'ଣ ଅଛି ଏଠିରେ। ମାଛ ଭାଜିକି ରଖିଛନ୍ତି ଏଠି, ରୋଷେଇ କରିକି ଢାଙ୍କି ଦେଇ ଯାଇଛନ୍ତି ମାଛ ତରକାରୀ, ଆଉ ତଳେ ଭାତ ଅଛି। ଯାଉଛି ଖାଇଦେବା। ଖାଇ ଦେଇକି ଆମେ ଦୁଇ ଚାରିଟା ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା। ଦେଇକି ବର୍ତ୍ତମାନ କିଛି ଭିଡ଼ିଓ ଦୁଇଟା ବନେଇବା। ଆଜି ଭାବିଛି ମୁଁ ଯିବି ଗୋଟେ ମଲ୍କୁ। ସେଠି କିଛି କିଣିବାର ନାହିଁ, ଏମିତି ଟାଇମ୍ ପାସ୍ କରିବା ବୁଲତେ ଯିବି। ଆଉ ଗୋଟେ ଚେନ୍ନାଇର ମେରିନା ବିଚ୍ ଯିବି ବୁଲିତେ। ବହୁତ ଦିନ ହେଲା ମେରିନା ବିଚ୍ ଯାଇନି, ଆଜି ଯିବି ବୋଲି ଭାବୁଛି, ଦେଖାଯାଉ। ଆଉ ମୁଁ ତ ଆପଣଙ୍କୁ କାଲି ବି ଦିନ ରାତି ବେଳା ଦେଖେଇଥିଲି, ଆପଣଙ୍କୁ ଦିନ ରାତି ବେଳା ଦେଖେଇଥିଲି, ଆପଣ ଦେଖିନଥିବେ ଭଲସେ। ରାତିର ଏଇ ଦିନ ବେଳା ହେଲା ଏଇ ଆମ ବିଲ୍ଡିଂର ସାମ୍ନା ପଟେ ଦେଖାଉଛି। ଆମେ ଏଇ ଫ୍ଲୋରରେ ରହୁଛେ। ଦେଖ, କାଲି ରାତିରେ ବି ପୁରା ଅଫ୍ ଥିଲା ସମସ୍ତଙ୍କ ରୁମ୍, ଆଉ ଆଜି ବି ଠିକ୍ ସେମିତି। ଆଜି ବି ଏଠି କେହି ନାହାନ୍ତି, ସବୁ ପଳେଇଛନ୍ତି ଡ୍ୟୁଟି, କେବଳ ମୁଁ ଏକା ହିଁ ଅଛି। ଆଉ ସେପଟ ବିଲ୍ଡିଂର ଅଛନ୍ତି ଲୋକମାନେ। ଏଇଟା ତ ତଳେ କାଲି ଦେଖେଇଥିଲି। ଏଇଠି ପିଲାମାନେ ସେପଟ ବିଲ୍ଡିଂର ହିଁ ଅଛନ୍ତି, ଏପଟ ବିଲ୍ଡିଂ କେହି ହିଁ ନାହାନ୍ତି। ସବୁବେଳେ ଏମିତି ଲକଡାଉନରେ ବି, ଯେତେବେଳେ ଲକଡାଉନ୍ ଥିଲା ସେତେବେଳେ ବି ମୁଁ ଏଠି ଏମିତି ଏକା ହିଁ ରହୁଥିଲି। ଆଉ ଏ ବିଲ୍ଡିଂର ଏବେ ତ ସେ ବିଲ୍ଡିଂର ଲୋକ ଅଛନ୍ତି, ସେତେବେଳେ କେହି ନଥିଲେ। ଏ ବିଲ୍ଡିଂ ମୁଁ ଏକା ହିଁ ରୁହେ। ତ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ମୁଁ ଏଇଠି ଏକା ହିଁ ରହୁଛି। କେବଳ ରାତି ହେଲେ ମୋ ସାଙ୍ଗମାନେ ଆସନ୍ତି ଆଉ ସେମାନଙ୍କ ସହ ଦେଖା ହୁଏ। ତା ଛଡ଼ା ମୁଁ ସବୁବେଳେ ପାଇଁ ଏଇଠି ଏକା ହିଁ ରୁହେ। କ'ଣ କରିବା, ସେମିତି ତ ଜୀବନ ପଡ଼ିଛି। ଏକା ରହି ରହିକା ବି ଏକା ହେବା ଶିଖିଗଲିଣି, ଆଉ କିଛି ପ୍ରୋବ୍ଲେମ୍ ହେଉନି। ଖାଲି ଖାଇବା ପିଇବା କଥା, ଶୋଇବା କଥା, ବାସ୍, ଆଉ କିଛି ନାହିଁ। ଆଉ କ'ଣ କହିବି ଜାଣିନି। ଯାଉଛି ମୁଁ ଦୁଇଟା ଖାଇଦିଏ, ତାପରେ ଦେଖିବା ମୁଣ୍ଡ କ'ଣ ଆସେ କହିବା ପାଇଁ କହିବା। ଆଉ